ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଦେଖିବା ଏ ସମ୍ପର୍କିତ ଖବର। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ଦିନ 2ଟା 38ରୁ ଗ୍ରହଣ ଲାଗିବା ଆରମ୍ଭ ହେବ। ସନ୍ଧ୍ୟା 5ଟା 20ରୁ ଦୃଶ୍ୟମାନ ହେବ। ଏହାସହ 6ଟା 18ରେ ଗ୍ରହଣ ସମାପ୍ତ ହେବ। ଚନ୍ଦ୍ରଗ୍ରହଣ ପାଇଁ ସକାଳ 8ଟା 20ରୁ ପାକତ୍ୟାଗ ରହିଛି। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଭାରତ ସହ ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପାସିଫିକ୍, ଆଟଲାଣ୍ଟିକ୍ ଏବଂ ହିନ୍ଦ ମହାସାଗରରେ ଦେଖିବାକୁ ମିଳିବ। ଚନ୍ଦ୍ରଗ୍ରହଣ ପାଇଁ ଭୋର 5ଟା 54ରୁ ଦେବନୀତି ନିଷେଧ ରହିଛି। ସକାଳ 8ଟା 29ରୁ ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ ପାକ ତ୍ୟାଗ ପାଇଁ ଜ୍ୟୋତିଷମାନେ ମତ ଦେଇଛନ୍ତି। ସେହିଭଳି ଗ୍ରହଣ ସ୍ପର୍ଶ ଅପରାହ୍ନ 2ଟା 38ରେ ରହିଥିବା ବେଳେ ସନ୍ଧ୍ୟା 6ଟା 18ରେ ଗ୍ରହଣର ସର୍ବମୁଖ୍ୟ ହେବ। ଆଜି କାର୍ତ୍ତିକ ପୂର୍ଣ୍ଣିମା ହୋଇଥିବା ବେଳେ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ଦିନ 2ଟା 38ରୁ ଗ୍ରହଣ ଲାଗିବା ଆରମ୍ଭ ହେବ। ସନ୍ଧ୍ୟା 5ଟା 20ରୁ ଦୃଶ୍ୟମାନ ହେବ। ଏହାସହ 6ଟା 18ରେ ଗ୍ରହଣ ସମାପ୍ତ ହେବ। ଚନ୍ଦ୍ରଗ୍ରହଣ ପାଇଁ ସକାଳ 8ଟା 20ରୁ ପାକ ତ୍ୟାଗ ରହିଛି। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଭାରତ ସହ ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପାସିଫିକ୍, ଆଣ୍ଟାର୍କଟିକା ଏବଂ ହିନ୍ଦ ମହାସାଗରରେ ଦେଖିବାକୁ ମିଳିବ। ଗ୍ରହଣ ପାଇଁ ଭୋର 5ଟା 54ରୁ ଦେବନୀତି ନିଷେଧ ରହିଛି। ସକାଳ 8ଟା 29ରୁ ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ ପାକ ତ୍ୟାଗ ପାଇଁ ଜ୍ୟୋତିଷମାନେ ମତ ଦେଇଛନ୍ତି। ସେହିଭଳି ଗ୍ରହଣ ସ୍ପର୍ଶ ଅପରାହ୍ନ 2ଟା 38 ରହିଥିବା ବେଳେ ସନ୍ଧ୍ୟା 6ଟା 18ରେ ଗ୍ରହଣର ସର୍ବମୁଖ୍ୟ ହେବ। ଆଜି କାର୍ତ୍ତିକ ପୂର୍ଣ୍ଣିମା ହୋଇଥିବା ବେଳେ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସଞ୍ଜୟ ଅଛନ୍ତି। ସଞ୍ଜୟ, ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ଅନ୍ୟପଟେ କାର୍ତ୍ତିକ ପୂର୍ଣ୍ଣିମା ବି, ଆଉ ଶ୍ରୀମନ୍ଦିରରେ କ'ଣ ସବୁ ଆଜି ନୀତିକାନ୍ତି ରହିଛି?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଆଜି ଯେହେତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ମାସକୁ ବିଦାୟ ଦେବା ଦେଉଛନ୍ତି ହବିଷ୍ୟାଳି, ଏବଂ ଏହି ପବିତ୍ର ଦିନରେ ଆମେ ପ୍ରଥମେ ଆମ ଜି ଓଡ଼ିଶାର ଯୋଉ ଅଗଣିତ ଦର୍ଶକ ରହିଛନ୍ତି ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଏବଂ ଆପଣଙ୍କୁ ମଧ୍ୟ। ଏବଂ ଆମେ ଯଦି କହିପାରିବା ଯେ ପୁରୀରେ ଯୋଉ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରାଯାଉଛି, ତ ଆମେ କହିପାରିବା ଯେ ଆପଣ ଜାଣିଛନ୍ତି 2 ବର୍ଷ ହେବ କରୋନା ଯୋଗୁଁ ବିଚ୍ରେ ବା ସମୁଦ୍ର କୂଳରେ ସେମାନେ ଭକ୍ତମାନେ ଡଙ୍ଗା ଭସେଇ ପାରୁନଥିଲେ। ପଞ୍ଚତୀର୍ଥ ପୁଷ୍କରିଣୀରେ ମଧ୍ୟ ଡଙ୍ଗା ଭସେଇବା ପାଇଁ ଅନୁମତି ନଥିଲା, ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯୋଉ ସୁନାବେଶ ରହିଛି, ରାଜାଧିରାଜ ବେଶ ରହିଛି, ତା ପାଇଁ ମଧ୍ୟ ଅନୁମତି ରହିନଥିଲା। କିନ୍ତୁ ଏଥର ଭକ୍ତମାନେ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ଦର୍ଶନ କରୁଛନ୍ତି। ଆମେ କହିପାରିବା ଯେହେତୁ ଆଜି ଗ୍ରହଣ ଲାଗିଛି ଏବଂ ଗ୍ରହଣ ଲାଗି ନୀତି ରହିଛି, ଏବଂ ଗ୍ରହଣ ଯୋଉ ସ୍ପର୍ଶ ହୁଏ ଏବଂ ସ୍ପର୍ଶରୁ ପ୍ରାୟ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ହୁଏ, ଦେବନୀତି ନିଷେଧ ହୁଏ। ତାରି ଆଧାରରେ ଆମେ ଯଦି କହିପାରିବା ତାହେଲେ ଭୋର 5ଟା 54 ମିନିଟ 53 ସେକେଣ୍ଡ, 53 ସେକେଣ୍ଡରୁ ବର୍ତ୍ତମାନ ମହାପ୍ରଭୁଙ୍କର ଦେବନୀତି ବନ୍ଦ ରହିଛି। ମହାପ୍ରଭୁ ରାଜାଧିରାଜରେ ବର୍ତ୍ତମାନ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଏବଂ ଆମେ ଯଦି କହିପାରିବା ଯେ ଗତକାଲି ରାତିରୁ ଯେହେତୁ ଗ୍ରହଣ ନୀତି ରହିଛି, ଗ୍ରହଣ ନୀତିକୁ ଦୃଷ୍ଟିରେ ରଖି ଗତକାଲି ରାତିରୁ ନୀତି ସହଳ କରାଯାଇଛି ଏବଂ ରାତି 10ଟା 5 ମିନିଟରେ ଦ୍ୱାର ଯୋଉ ଆମେ କହିପାରିବା ମହାପ୍ରଭୁଙ୍କର ଯୋଉ ପହୁଡ଼ ହେଇଥାଏ, ମହାପ୍ରଭୁ ବଡ଼ ସିଂହାର ବେଶ ହେଇକିରି ପହୁଡ଼ ହେଇଛନ୍ତି ଏବଂ ତାପରେ ରାତି 12ଟା 5 ମିନିଟରେ ଦ୍ୱାର ଫିଟିଛି ଏବଂ ଦ୍ୱାର ଫିଟିବା ପରେ ଯୋଉ ସବୁ ନୀତିକାନ୍ତି ରହିଛି, ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି, ଏଇ ଯୋଉ ନୀତିକାନ୍ତି ସବୁ ରହିଛି ତାହା ଚାଲିଥିଲା। ଏବଂ ତାପରେ ମହାପ୍ରଭୁଙ୍କର ବେଶ ମଧ୍ୟ 2ଟା 50 ମିନିଟରେ ମହାପ୍ରଭୁ ରାଜାଧିରାଜ ବେଶ ଅର୍ଥାତ୍ ସୁନା ବେଶରେ ସୁସଜ୍ଜିତ ହେଇଥିଲେ। ଏବଂ ତାପରେ ପ୍ରଥମ ଭୋଗମଣ୍ଡପ ମଧ୍ୟ ସକାଳ ଧୂପ ସରିକିରି ପ୍ରଥମ ଭୋଗମଣ୍ଡପ ସରିଥିଲା ଏବଂ ତାପରେ ମହାପ୍ରଭୁଙ୍କ ପାଖରେ ଯୋଉ କାର୍ତ୍ତିକ ମାସର ବାଳ ଧୂପ ଲାଗି ହୋଇଥାଏ, ବାଳ ଧୂପ ମଧ୍ୟ ଲାଗି ହେଇଥିଲା। ଏବଂ ତା ପରଠାରୁ ଆମେ କହିପାରିବା ନୀତି ଅଟକିଛି। କାରଣ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ଯୋଉ ସ୍ୱତନ୍ତ୍ର ପରମ୍ପରା ରହିଛି, ଯେତେବେଳେ ପାକ ନିଷେଧ ହୁଏ ସେଇ ସମୟରେ ମହାପ୍ରଭୁଙ୍କର ନୀତି ସବୁ ନୀତି ବନ୍ଦ ହୁଏ ଏବଂ ଯେତେବେଳେ ଗ୍ରହଣ ସ୍ପର୍ଶ କରେ ଏବଂ ସର୍ବମୁଖ୍ୟ କରେ ଏବଂ ସେଇ ସମୟରେ ମହାପ୍ରଭୁଙ୍କ ପାଖରେ ଦେବନୀତି ଆରମ୍ଭ ହୁଏ। ମହାପ୍ରଭୁଙ୍କ ପାଖରେ ଯୋଉ ନୀତି ଅଟକିଥାଏ, ପୁଣି ସେଇ ତା ପର ନୀତି ପାଖରୁ ପୁଣି ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତି ମଧ୍ୟ ରହିଛି। ମହାପ୍ରଭୁ ତଡ଼ପ ଉତ୍ତର ବେଶରେ ରହିବେ ଏବଂ ଯେତେବେଳେ ଗ୍ରହଣ ସର୍ବମୁଖ୍ୟ ହବ ବା ଯେତେବେଳେ ଗ୍ରହଣ ସ୍ପର୍ଶ କରିବ, ସେଇ ସମୟରେ ଅନ୍ୟାନ୍ୟ ନୀତି ହବ ଏବଂ ଆମେ କହିପାରିବା ମହାପ୍ରଭୁଙ୍କ ପାଖରେ ଯାହା ସବୁ ବାକି ରହିଥିବ ଯୋଉ ନୀତି, ସେଇ ନୀତିକାନ୍ତି କରାଯିବ।
ନିହାତି ଭାବରେ ସଞ୍ଜୟ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଦେବବ୍ରତ ମଧ୍ୟ ଫୋନ୍ ଲାଇନରେ ଅଛନ୍ତି। ଦେବବ୍ରତ, ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଯଦି ଆମେ କହିବା, ଭୁବନେଶ୍ୱରରେ କେତେଟା ସମୟରେ ଗ୍ରହଣ ସ୍ପର୍ଶ ହେବ ଏବଂ କେତେଟା ସମୟରେ ଶେଷ ହେବ, ଏନେଇ କ'ଣ ରହିଛି ସୂଚନା?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଲିଙ୍ଗରାଜ ମନ୍ଦିର ପରିସରରେ। କହିପାରିବା ଗ୍ରହଣ ପାଇଁ ଯେହେତୁ ଆଜି ଗ୍ରହଣ ପଡୁଛି, ତେଣୁକରି ଆଜି ଭୋର ୫ଟା ୫୪ରୁ ଦେବନୀତିକୁ ସମ୍ପୂର୍ଣ୍ଣ ଭାବେ ସମାପନ କରାଯାଇଛି ଏବଂ ସକାଳ ୮ଟା ୨୯ରୁ ସନ୍ଧ୍ୟା ୬ଟା ୧୯ ପର୍ଯ୍ୟନ୍ତ ପାକତ୍ୟାଗ ହବ। ଏନେଇ ଆପଣମାନେ ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁ ମାନଙ୍କ ମଧ୍ୟରେ ଯୋଉମାନେ ଶ୍ରଦ୍ଧାଳୁ ମାନେ ଥିଲେ, ସେମାନେ ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କରିଛନ୍ତି ଏବଂ ଆମେ କହିପାରିବା ବର୍ତ୍ତମାନ ଦର୍ଶନ କେବଳ ଚାଲିଛି, କିନ୍ତୁ ବର୍ତ୍ତମାନ କୌଣସି ଭୋଗରାଗ ମନ୍ଦିରରେ ହେଉନାହିଁ, ଯାହା ଶ୍ରଦ୍ଧାଳୁ ମାନଙ୍କୁ କୌଣସି ନା କୌଣସି ପ୍ରକାର ଶ୍ରଦ୍ଧାଳୁଙ୍କୁ ନିରାଶ କରିଛି। ଆମେ କହିପାରିବା ଯେ ଆଜି ଯୋଉଭଳି ଭାବରେ ଅପରାହ୍ନ ୨ଟା ୩୦ ମିନିଟ ଏବଂ ସନ୍ଧ୍ୟା ୧୮ ମିନିଟ ମଧ୍ୟରେ ଚନ୍ଦ୍ରଗ୍ରହଣ ହବ ଏବଂ ୬ଟା ୧୮ ପରେ ହିଁ ସର୍ବମୋକ୍ଷ ହବ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଯେହେତୁ ଧର୍ମ ମାସ କାର୍ତ୍ତିକରେ ଅନେକ ଶ୍ରଦ୍ଧାଳୁ ମାନେ ଅନେକ କାମ ରଖିଥିଲେ ଏବଂ ବିଭିନ୍ନ ଠାକୁର ମନ୍ଦିର ପୂଜା ପାଠ, ହୋମ ଯଜ୍ଞ ଏବଂ ଆପଣମାନେ ଦେଖିଥିବେ ଅନେକ ଜାଗାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ତେଣୁ ଯେହେତୁ ଗ୍ରହଣ ପଡିଯାଉଛି, ଆଉ ଯୋଉ ସମୂହ ସାମୂହିକ ପ୍ରସାଦ ସେବନ ଯୋଉଠି ଅନୁଷ୍ଠିତ ହୋଇପାରୁନାହିଁ।
ଆଜି ଭୋର ୫ଟା ୫୪ ମିନିଟ ୫୩ ସେକେଣ୍ଡ ପୂର୍ବରୁ ମହାପ୍ରଭୁଙ୍କର ଯୋଉ ଆମର ରହିଛି ପ୍ରଥମ ଭୋଗମଣ୍ଡପ ସରିବା ପରଠାରୁ ନୀତି ଅଟକି ରହିଛି। ବର୍ତ୍ତମାନ ଆଉ ନୀତି ନାହିଁ। ପୁନର୍ବାର ଚନ୍ଦ୍ର ଗ୍ରହଣ ସ୍ପର୍ଶ ହେଲେ ପୁଣି ନୀତି ଆରମ୍ଭ ହବ। କିନ୍ତୁ ଏଇ ସମୟ ଭିତରେ ଭକ୍ତମାନେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରୁଛନ୍ତି, କାରଣ ରତ୍ନ ବେଦୀ ଉପରେ ମହାପ୍ରଭୁଙ୍କର ଯୋଉ ରାତି ପାଖାପାଖି ୨ଟା ସମୟରେ ଯୋଉ ବେଶ ହୋଇଥିଲେ, ରାଜାଧିରାଜ ବେଶ ଅର୍ଥାତ୍ ସୁନାବେଶ, ଏଇ ବେଶକୁ ଦର୍ଶନ କରୁଛନ୍ତି ଭକ୍ତ। କାରଣ ଆପଣ ଜାଣିଛନ୍ତି, ପୁରୀରେ ସମୁଦ୍ର ଅର୍ଥାତ୍ ମହୋଦଧିରେ ଡଙ୍ଗା ଭସାଇବା ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବା ସବୁ ହବିଷ୍ୟାଳିଙ୍କର ଲକ୍ଷ୍ୟ ଥାଏ ଏବଂ କାର୍ତ୍ତିକ ବ୍ରତଧାରୀ ମାନଙ୍କର ମଧ୍ୟ ଇଚ୍ଛା ଥାଏ। ତେଣୁ ଏଇ ଅନୁସାରେ ଆଜି ଭକ୍ତମାନେ ଏଇ ସୁଯୋଗ ପାଇଛନ୍ତି ଏବଂ ରାତିରୁ ଯାଇକିରି ଦେବନୀତି କରାଯାଇଛି, ଡଙ୍ଗା ଭସାଣ ମଧ୍ୟ ଭକ୍ତମାନେ କରିଛନ୍ତି।
ତେବେ ସଞ୍ଜୟ, ବର୍ତ୍ତମାନ ସୁନାବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କିପରି କରାଯାଇଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ହଜାର ହଜାର ଭକ୍ତଙ୍କର ସମାଗମ ରହିଛି ଶ୍ରୀକ୍ଷେତ୍ରରେ, ଡଙ୍ଗା ଭସେଇବା ସମୁଦ୍ର କୂଳ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ, ତେଣୁ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ ୪୫ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। କେବଳ ଶ୍ରୀମନ୍ଦିର ପାଇଁ ୩୬ ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି ଏବଂ କିଭଳି ଗହଳି ନିୟନ୍ତ୍ରଣ କରାଯାଇପାରିବ, ଟ୍ରାଫିକ ସମସ୍ୟା ନିୟନ୍ତ୍ରଣ କରାଯାଇପାରିବ ଏବଂ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିରକୁ ଯାଇକିରି ମହାପ୍ରଭୁଙ୍କର ବେଶ ଦର୍ଶନ କରିପାରିବେ ଏବଂ ସେହି ସମସ୍ତ ଦିଗ ଉପରେ ନଜର ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପ୍ରାୟ ୩୫ ପ୍ଲାଟୁନ ଫୋର୍ସ।
ତେବେ ସଞ୍ଜୟ, ଇଏ ତ ଥିଲା ମନ୍ଦିର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ସମୁଦ୍ର କୂଳରେ ଲୋକମାନେ ଡଙ୍ଗା ଭସାଇବା ପାଇଁ ପହଞ୍ଚିଥିବେ, ସେଠାରେ କିଭଳି ପରିବେଶ ଦେଖୁଛନ୍ତି ଆଉ ବ୍ୟବସ୍ଥା କିପରି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଗତକାଲି ବିଳମ୍ବିତ ରାତିରୁ ଭକ୍ତମାନେ ଯାଇକିରି ମହୋଦଧିରେ ସ୍ନାନ କରିବେ, ଡଙ୍ଗା ଭସାଇବେ, ଏଇ ପଞ୍ଚୁକ ପୂର୍ଣ୍ଣିମାକୁ ସେଲିବ୍ରେଟ କରିବେ, କାର୍ତ୍ତିକ ମାସକୁ ବିଦାୟ ଦେବେ, ଏଇ ଯୋଉ ପରମ୍ପରା ରହିଛି, ଏଇ ପରମ୍ପରା ଅନୁସାରେ ପ୍ରାୟ ଲକ୍ଷାଧିକ ଭକ୍ତ ବଡ ଯୋଉ ମହୋଦଧିରେ ନଦୀ କୂଳରେ ରହିଥିଲେ ଏବଂ ସୂର୍ଯ୍ୟୋଦୟ ମଧ୍ୟ ଦେଖିଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସେଠି ଆସ୍କା ଲାଇଟ୍ ସଂଯୋଗ କରିଥିଲେ, ଯେଭଳି ଭାବରେ ଅନ୍ଧକାର ରହିବ ନାହିଁ ବା ଆଲୋକ ଭିତରେ ଲୋକମାନେ ଏଇ ସେଲିବ୍ରେସନ କରିବେ। ସେଥିପାଇଁ ବିଭିନ୍ନ ଜାଗାରେ ଆମେ ଯୋଉ ଅଗ୍ନିଶମ ବିଭାଗ ପକ୍ଷରୁ ଆସ୍କା ଲାଇଟ୍ ଲଗାଯାଇଥିଲା ଏବଂ ପୋଲିସ ବିଭାଗ ମଧ୍ୟ ତାର ଯୋଉ ଆସ୍କା ଲାଇଟ୍ ରହିଛି ତାକୁ ମଧ୍ୟ ସେ ସଂଯୋଗ କରିଥିଲେ, ଯାହା ଫଳରେ କି ଭକ୍ତମାନେ ବା କାର୍ତ୍ତିକ ବ୍ରତଧାରୀ ମାନେ ମହୋଦଧି କୂଳରେ ରହିକିରି ଡଙ୍ଗା ଭସାଣ କରିଥିଲେ ଏବଂ ବାଲୁକା ପୂଜା କରିଥିଲେ। ଏବଂ ବାଲୁକା ପୂଜା କରିବା ପରେ ତାଙ୍କର କାର୍ତ୍ତିକ ବ୍ରତକୁ ଯୋଉ ଉଜେଇଥାନ୍ତି କୁହାଯାଏ ବା ଆଜି ଯୋଉ ତାକୁ ମାନେ ଉଦଯାପନ କରାଯାଇଥାଏ, ସେଇ ଅନୁସାରେ ଯାହା ସବୁ ନୀତିକାନ୍ତି ରହିଛି ତାକୁ ସେମାନେ ପାଳନ କରିଥିଲେ ଏବଂ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଥିଲେ। ଏବଂ ସବୁଠୁ ବଡ କଥା ହଉଛି, ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ଲାଇଫ ଗାର୍ଡ ବ୍ୟବସ୍ଥା କରାଯାଇଥିଲା। ଲାଇଫ ଗାର୍ଡ ମାନେ ସେଠି ରହିକିରି କାଳେ ଭକ୍ତମାନେ ସ୍ନାନ କରିବା ସମୟରେ କିଏ ବୁଡିଯିବେ କି କୌଣସି ଅଘଟଣ ଘଟିବ, ତାକୁ ଦୃଷ୍ଟିରେ ରଖି ଲାଇଫ ଗାର୍ଡ ମାନେ ମଧ୍ୟ ପ୍ରସ୍ତୁତ ହେଇକି ଥିଲେ ଏବଂ ସେମାନେ ଟାୟାର ସାହାଯ୍ୟରେ ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଥିଲେ, ଜେଟ୍ ସ୍କି ମାଧ୍ୟମରେ ପେଟ୍ରୋଲିଂ କରୁଥିଲେ ଏବଂ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହେଇଥିଲେ। ଏବଂ ଖୋଦ ପୁରୀ ଏସପି ଡକ୍ଟର କର୍ଣ୍ଣଲ ବିଶାଲ ସିଂ ସିଏ ମଧ୍ୟ ତାଙ୍କ ଟିମ୍ ସହିତ ନିଜେ ବେଳାଭୂମିରେ ଉପସ୍ଥିତ ଥିଲେ ଏବଂ ଗହଳି ନିୟନ୍ତ୍ରଣ କରୁଥିଲେ। ଏବଂ ଆମେ କହିପାରିବା ସହରରେ ମଧ୍ୟ ଯୋଉ 5ଟି ପୁଷ୍କରିଣୀ ରହିଛି, ତୀର୍ଥ ପୁଷ୍କରିଣୀ ରହିଛି, ଆମେ କହିପାରିବା ନରେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ, ଶ୍ଵେତଗଙ୍ଗା, ମାର୍କଣ୍ଡେୟ, ଏସବୁ ଅଞ୍ଚଳରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଲାଇଫ ଗାର୍ଡ ନିୟୋଜିତ କରାଯାଇଛି ଏବଂ ସେଠି ମଧ୍ୟ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଡଙ୍ଗା ଭସାଣ କରିବେ ଏବଂ ଶ୍ରାଦ୍ଧ କରିବେ ଏବଂ ତାକୁ ଦୃଷ୍ଟିରେ ରଖି ସେଠି ଲାଇଫ ଗାର୍ଡ ମାନଙ୍କୁ ଏବଂ ଯୋଉମାନେ କି ଫାୟାର ଅଧିକାରୀ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।